ଥାନ୍ତେ, ପ୍ରିୟ ପୁତ୍ର ହନୁମାନ, ଆଉ କଣ ଦେଖୁଛୁ? ତୋର କାର୍ଯ୍ୟ ଆରମ୍ଭ କର ବୋଲିକିରି କହିଥିଲେ ଆଉ ଗୋଟିଏ ଅଧେ ରାକ୍ଷସୀ ବଞ୍ଚିଥାନ୍ତେ କି ହୋ? ଏଇଟା କଣ ଅଟେ? କ୍ଷମା। ତେଣୁକରି ହାତ ଯୋଡ଼ି ନିବେଦନ କରୁଛି, ହେ ମା ବାପା ମାନେ, ନିଜର ପାରିବାରିକ ଜୀବନରେ, ଗୃହସ୍ଥ ଆଶ୍ରମରେ ବି ଯଦି କୌଣସି କାରଣବଶତଃ କେହି ବି କିଛି ତ କିଛି ଦୋଷ କରିଦେଉଛନ୍ତି, ତାକୁ ଗୁରୁତ୍ୱ ଦିଅନ୍ତୁ ମୋର ମା ଯଦି ବର୍ଷ ବର୍ଷ ଧରି ସେବା କରିଛନ୍ତି, ଟିକିଏ ଯଦି କିଛି ବ୍ୟତିକ୍ରମ ହେଇଗଲା, ବାପା ମାନେ ତାଙ୍କ ପ୍ରତି କ୍ରୋଧ କରନ୍ତୁ ନାହିଁ।
ନାହିଁ।
ବାପା ତାଙ୍କର ଜୀବନ କାଳରେ ଯେତିକି ପରିଶ୍ରମ କରିକିରି ଉପାର୍ଜନ କ୍ଷମତା ଲାଭ କରିଛନ୍ତି, ତାଙ୍କର ଜୀବନ କାଳରେ ଯଦି ସାଧାରଣ କିଛି ଦୁର୍ବଳତା ଆସିଗଲା, ସାଧାରଣ ଦୋଷ ଯଦି ଆସିଗଲା, ମୋର ମା ମାନେ ମଧ୍ୟ ତାକୁ ଗୁରୁତ୍ୱ ଦିଅନ୍ତୁ ନାହିଁ, ବିଚାର ପୂର୍ବକ ତାର ସମାଧାନ କରନ୍ତୁ। ତାପରେ ଯାଇ ଗୃହସ୍ଥ ଆଶ୍ରମକୁ ଆପଣ ପବିତ୍ରମୟ କରିପାରିବେ। ଯେହେତୁ ଆଜିର ଅଧ୍ୟାୟ ହେଉଛନ୍ତି ପବିତ୍ରତାର ଅଧ୍ୟାୟ, ଆଉ ସେଇ ପବିତ୍ରତାକୁ ପ୍ରବେଶ କରିବା। ଆଉ ଏଭଳି ଭାବରେ ଆମକୁ ଆଜିର ଅଧ୍ୟାୟ ପ୍ରେରଣା ଦିଅନ୍ତି ଭଗବାନ ଶ୍ରୀକୃଷ୍ଣଙ୍କର ମାଧ୍ୟମରେ। ଏଣୁ ପଣ୍ଡିତ ଜ୍ଞାନୀ ଗୁଣେ ବିଶୁଦ୍ଧ ଦେଶେ ଶୁଭ କ୍ଷଣେ।
ଗୋବିନ୍ଦ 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 ପଦୁ
ବିଚାରି କର୍ମ ସେ କରନ୍ତି, ଅଶୁଦ୍ଧ କାଳ ବିବର୍ଜନ୍ତି।
ସେ ମକରନ୍ଦ ପାନ କରି ହେଲେ ଚଳିଲେ ବ୍ରଜ ନାରୀ।
ବୋଲିଏ ପ୍ରେମାନନ୍ଦେ ଏକବାର। ତେଣୁକରି ପଣ୍ଡିତ ମାନେ, ବିଦ୍ୱାନ ମାନେ, ଜ୍ଞାନୀ ମାନେ, ଭକ୍ତିମତୀ ମା ମାନେ କଣ କରନ୍ତି? ବିଶୁଦ୍ଧ ଦେଶେ, ଅର୍ଥାତ୍ ନିଜର ହୃଦୟକୁ ପବିତ୍ର କରନ୍ତି, ନିଜର ଗ୍ରାମକୁ ପବିତ୍ର କରନ୍ତି, ନିଜର ପରିବାରକୁ ପବିତ୍ର କରନ୍ତି ଏବଂ ଶୁଦ୍ଧ କର୍ମ ଆଚରଣ ଆଉ ସେଇ ଶୁଦ୍ଧ କର୍ମ ଦ୍ୱାରା କଣ ଲାଭ ହୁଏ?
କରନ୍ତି।
ଜୀବନରେ ପ୍ରଭୁଙ୍କର କୃପା ପ୍ରାପ୍ତ କରିବା ଯୋଗ୍ୟତା ମିଳିଯାଏ। କାହିଁକି ଆମେ ଯେତେବେଳେ ବି ପବିତ୍ର ହୃଦୟରେ କିଛି ସତ୍କର୍ମ କରିବା, ନିର୍ମଳ ମନରେ ଯଦି ସତ୍କର୍ମ କରିବା, ତାହେଲେ ସେଇ କର୍ମ ବନ୍ଧନର କାରଣ ହୋଇପାରିବ ଆଉ ଏଭଳିଆ ପ୍ରସଙ୍ଗ ଆସନ୍ତି ଗୋପଲୀଳାରେ।
ନାହିଁ।
ଗୋପୀ ଏବଂ ଗୋପାଳ ମାନେ ଯେତେବେଳେ ନନ୍ଦପୁରକୁ ଗମନ କରୁଛନ୍ତି, ନନ୍ଦାଳୟକୁ, ଶ୍ରୀମଦ ଭାଗବତରେ ପ୍ରଥମ ପଦ ଦିଅନ୍ତି ଜଗନ୍ନାଥ ଦାସ ଗୋପୀ ଏବଂ ଗୋପାଳ ମାନଙ୍କ ପ୍ରତି। ଗୌଡ଼େ ଶୁଚିବନ୍ତ ହୋଇ ଗୋବିନ୍ଦ, ଅନେକ ଅଳଙ୍କାର ଲଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କଣ କରିଛନ୍ତି ଗୋପୀ ଏବଂ ଗୋପାଳ ମାନେ? ଶୁଚିବନ୍ତ, ପବିତ୍ରତାକୁ ଧାରଣ କରିଛନ୍ତି ଗୋପୀ ଏବଂ ଗୋପାଳ ମାନେ। ଅନେକ ଅଳଙ୍କାର ନିଜକୁ ଶୋଭିତ କରିଛନ୍ତି ସଦ୍ଗୁଣ ରୂପକ ଅଳଙ୍କାର ଦ୍ୱାରା। ଆଉ କଣ କରିଛନ୍ତି? ଯାଉଛନ୍ତି ବାଳକୃଷ୍ଣ ଭଗବାନଙ୍କର ଦର୍ଶନ କରିବା ପାଇଁ ନନ୍ଦ ମନ୍ଦିରକୁ। ମନରେ ଉଦ୍ବେଗ, ଭଗବାନଙ୍କର ଦର୍ଶନର ପବିତ୍ର ଲାଳସା ଏବଂ ଭଗବାନଙ୍କର ସାକ୍ଷାତକାର କରି ନିଜର ଗୋପୀ ଗୋପାଳ ଜୀବନକୁ ଧନ୍ୟ କରିବାର ଆଶା ନେଇକରି ଯାଉଛନ୍ତି ଗୋପୀ ଏବଂ ଗୋପାଳ ମାନେ। ଆଉ ପ୍ରତ୍ୟେକ ମା ମାନଙ୍କ ହାତରେ ଅଛି କଣ? ଅର୍ଘ୍ୟସ୍ଥାଳୀ ଅଛି। ହସ୍ତରେ ଘେନି ଅର୍ଘ୍ୟସ୍ଥାଳୀ, ଆନନ୍ଦେ ଦିଅନ୍ତି ହୁଳ ହୁଳି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ହସ୍ତରେ ଘେନି ଅର୍ଘ୍ୟସ୍ଥାଳୀ, ଆନନ୍ଦେ ଦିଅନ୍ତି ହୁଳ ସମସ୍ତେ ଆନନ୍ଦରେ ହର୍ଷିତ ହୋଇକରି, ପଲ୍ଲବିତ ହୋଇକରି ଗୋପୀ ଏବଂ ଗୋପାଳ ମାନେ ହରିବୋଲ ହୁଳହୁଳିରେ ସମଗ୍ର ଗୋପପୁରକୁ ପ୍ରକମ୍ପିତ କରୁଛନ୍ତି। ବୋଲ ପ୍ରେମାନନ୍ଦେ। ଆଉ ଏଇଟା କଣ ଅଟେ? ପବିତ୍ରତାର ପରିଚୟ। କିଭଳି ପବିତ୍ରତାକୁ ଗ୍ରହଣ କରାଯାଏ, ଆଜି ଶାସ୍ତ୍ର ନିର୍ଦ୍ଦେଶ କରୁଛନ୍ତି। ଦର୍ଶନ ଶାସ୍ତ୍ରରେ ମହର୍ଷି ପତଞ୍ଜଳି ପବିତ୍ରତାକୁ ଦୁଇ ଭାଗରେ ବିଭକ୍ତ କରିଛନ୍ତି। କଣ କଣ? ଗୋଟିଏ ପବିତ୍ରତା ହେଉଛି ବାହାରର ପବିତ୍ରତା, ବାହାରର ପବିତ୍ରତା। ଆଉ ଗୋଟିଏ ପବିତ୍ରତା ହେଉଛି ଭିତରର ପବିତ୍ରତା, ଅନ୍ତଃ ଶୌଚ ତାକୁ କୁହାଯାଏ। ଆଉ ଏଇଟା ମହର୍ଷି ପତଞ୍ଜଳିଙ୍କର ଭାଷା ଅଟେ, ଦାର୍ଶନିକ ପ୍ରମାଣ ଅଟେ। ଏଇ ଦୁଇଟି ପବିତ୍ରତା ଯଦି ଜୀବନରେ ଆସିଯାଏ, ତାହେଲେ ପରମାତ୍ମାଙ୍କର ସାକ୍ଷାତକାର କରିବା ପାଇଁ ବିଳମ୍ବ ଲାଗିବ ନାହିଁ। ଆଉ ସେଇ ପବିତ୍ରତାକୁ ଆଜି ଗୁରୁତ୍ୱ ଦେଉଛନ୍ତି ଭଗବାନ ଶ୍ରୀକୃଷ୍ଣ ଉଦ୍ଧବଙ୍କ ସାମ୍ନାରେ। ଆଉ କହୁଛନ୍ତି, ମନୁଷ୍ୟ ଦେହ ପଶି ଜଳେ ପବିତ୍ର ହୁଅନ୍ତି ସ୍ନାନ କାଳେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ମନୁଷ୍ୟ ଦେହ ପଶି ଜଳେ ପବିତ୍ର ହୁଅନ୍ତି ସ୍ନାନ କାଳେ।
ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି।
ବୋଲିଏ ସଚ୍ଚିଦାନନ୍ଦ ଭଗବାନ କି
ଜୟ ହୋ।
ଆଉ ଆପଣ ସମସ୍ତେ ଜାଣନ୍ତି, ସ୍ନାନ କରି ସାରିଲା ପରେ ଶରୀରର ବାହାର ପବିତ୍ର ହେଇଯାଏ। ଆଉ ଏଇ କଥାକୁ ମହର୍ଷି ମନୁ ମନୁସଂହିତାରେ ଅତ୍ୟନ୍ତ ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି। ଅଦ୍ଭିଗାତ୍ରାଣି ଶୁଧ୍ୟନ୍ତି ମନଃ ସତ୍ୟେନ ଶୁଧ୍ୟତି ବିଦ୍ୟା ତପୋଭ୍ୟାಂ ଭୂତାତ୍ମା ବୁଦ୍ଧିର୍ଜ୍ଞାନେନ ଶୁଧ୍ୟତି। ଶରୀରକୁ ସଫା କରିବା ପାଇଁ ବାହାରର ଜଳ ଦରକାର। ଆଉ ବର୍ତ୍ତମାନ ସମାଜରେ କେତେ ପ୍ରକାର ସାମଗ୍ରୀ ମିଳୁଛି ଶରୀରକୁ ସଫା କରିବା ପାଇଁ, ମୁଁ ନା କହିପାରିବି ନାହିଁ। ମିଳୁଛି କି ନାହିଁ? କିନ୍ତୁ ଗୋଟିଏ ପ୍ରଶ୍ନ କରିବି ଆପଣମାନଙ୍କୁ, ଆପଣମାନଙ୍କର ପୁଅ ହିସାବରେ, ମନକୁ ସଫା କରିବା ପାଇଁ କେନ୍ କେନ୍ ଦୋକାନ କାଁ କାଁ ସାମାନ ମିଳୁଛେ, ଗୋଟେ ଅଧେ ନା କହ। ହାତ ଯୋଡ଼ି ପଚାରୁଛି, କେହି ବି ଜଣେ କହ, କହିପାରିବ?
ମିଳୁଛି ଆମର ଏଇ ଦୋକାନରେ।
କେବଳ ଗୋଟିଏ ସ୍ଥାନରେ ହିଁ ମନକୁ ସଫା କରିବା ସାମଗ୍ରୀ ମିଳେ, ଆଉ ତାହା ହେଉଛି ସତ୍ସଙ୍ଗ।
ଏଇ ଦୋକାନରେ ମିଳିବ।
ବୋଲିଏ ସତ୍ସଙ୍ଗ ଭଗବାନ କି। ଆଉ ସେଇଥିପାଇଁ ମହର୍ଷି ମନୁ କହିଲେ, ମନଃ ସତ୍ୟେନ ଶୁଧ୍ୟତି। ସତ୍ୟର ଚିନ୍ତନ ଦ୍ୱାରା, ସତ୍ୟର ସଙ୍ଗ ଦ୍ୱାରା, ସତ୍ୟର ଆଚରଣ ଦ୍ୱାରା ମନ ଶୁଦ୍ଧ ହୋଇପାରେ। କୌଣସି ବସ୍ତୁ ଦ୍ୱାରା ମନକୁ ଆପଣ ପବିତ୍ର କରିପାରିବେ ନାହିଁ। ସେଥିପାଇଁ ଭଗବାନ କହୁଛନ୍ତି ଉଦ୍ଧବଙ୍କୁ ଆଜିର ଅଧ୍ୟାୟରେ, ହେ ଉଦ୍ଧବ, ସଂସ୍କାର ଜପ ତପ ଦାନ ଏ ସର୍ବ ପବିତ୍ର ବିଧାନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସଂସ୍କାର ଜପ ତପ ଧ୍ୟାନ ଏ ସର୍ବ ପବିତ୍ର ବିଧାନ।
ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ।
ଆଉ ସେଇଥିପାଇଁ ଏଇ ଉଭୟ ପବିତ୍ରତାକୁ ଧାରଣ କରିକିରି ଆଜି ଗୋପୀ ଏବଂ ଗୋପାଳ ମାନେ ଶ୍ୟାମ ସୁନ୍ଦର ବାଳକୃଷ୍ଣ ଭଗବାନଙ୍କର ଦର୍ଶନ ପାଇଁ ବାହାରି ପଡ଼ିଛନ୍ତି। ମୁଁ ବି ଅନୁରୋଧ କରୁଛି ଆପଣମାନଙ୍କୁ, ଆପଣ ବି ବାହାରି ଆସିଛନ୍ତି ନା ଘରରୁ? କେଉଁଟାକୁ ଆସିଛନ୍ତି? ସତ୍ସଙ୍ଗ ମାଧ୍ୟମରେ ଭଗବାନଙ୍କ ଦିବ୍ୟ ସ୍ୱରୂପକୁ ଦର୍ଶନ କରିବା ପାଇଁ। ସେଥିପାଇଁ କେବଳ ଗୋପପୁରବାସୀ ପବିତ୍ର ଆତ୍ମା ଥିଲେ, ବ୍ରଜାଙ୍ଗନା ମାନେ କି ଗୋପାଳ ମାନେ ବୋଲି ଭାବନ୍ତୁ ନାହିଁ। ଅଯୋଧ୍ୟାପୁରବାସୀ ମଧ୍ୟ ପବିତ୍ରତାର ପରିଚୟ ଦିଅନ୍ତି। ଆଉ ଯେଉଁ ରାଜ୍ୟର ଦିବ୍ୟ ଗୁଣ ସମ୍ପନ୍ନ ରାଜା ରାଜର୍ଷି ଜନକ ଅଟନ୍ତି। ଆଉ ଯେଉଁ ରାଜା କରୁଣାମୟୀ ମା ସୀତାଙ୍କୁ ନିଜର ଝିଅ ରୂପରେ ପ୍ରାପ୍ତ କରିବାର ସୌଭାଗ୍ୟ ଅର୍ଜନ କରିଥିଲେ, ତାଙ୍କର ପ୍ରଜାମାନେ କଣ କମ୍ ଥିଲେ କି?